ଦେଖନ୍ତୁ, ମୁଁ ଭୋଟ ଦେଇସାରିଛି ଆଉ ମୁଁ ଚାହୁଁଛି କି ଆପଣ ସମସ୍ତେ ବି ଭୋଟ ଦେବା ପାଇଁ ଘରୁ ବାହାରନ୍ତୁ। ଖରା ବର୍ଷା କିଛି ବି ଆପଣମାନେ ଅପେକ୍ଷା କରନ୍ତୁନି। ଏଇ ଲୋକତନ୍ତ୍ରର ମହାପର୍ବ 5 ବର୍ଷରେ ଥରେ ଆସେ। ଆପଣ ସମସ୍ତେ ବାହାରକୁ ଆସନ୍ତୁ, ସମସ୍ତେ ନିଜ ନିଜ ପୋଲିଂ ବୁଥରେ ଯାଇକି ଭୋଟିଂ କରନ୍ତୁ। ଗୋଟେ ସଶକ୍ତ ଭାରତ ଆଉ ବିକଶିତ ଓଡ଼ିଶାର ନିର୍ମାଣ କରିବା ପାଇଁ ଆପଣ ସମସ୍ତେ ନିଜ ବିବେକର ପ୍ରୟୋଗ କରିକି ଭୋଟ କରନ୍ତୁ। ଏହା ମୋର ଆହ୍ୱାନ। ଯୁବକ ହୁଅନ୍ତୁ ୟା ଆମର ବୁଜୁର୍ଗ ହୁଅନ୍ତୁ, ସମସ୍ତେ ଆସିକି ଭୋଟ କରନ୍ତୁ। ମୁଁ ଦେଢ଼ ଘଣ୍ଟା ହେଲାଣି ଲାଇନରେ ଥିଲି। ଦେଢ଼ ଘଣ୍ଟା ପୂର୍ବରୁ ବି ବହୁ ଲୋକ ଫେରି ଯାଇଛନ୍ତି, କାହିଁକି କି ତାଙ୍କୁ ଏଠି ଇଭିଏମ୍ ମେସିନ୍ କାମ ନ କରୁଛି ଦେଖି ସେମାନେ ଫେରି ଯାଇଛନ୍ତି। ମୁଁ ରିଟର୍ଣ୍ଣିଂ ଅଫିସରଙ୍କ ସାଙ୍ଗରେ ଏବଂ ଅନ୍ୟ ଉଚ୍ଚ ଅଧିକାରୀଙ୍କ ସାଙ୍ଗରେ ବହୁ ଫୋନ୍ କଲ୍ କଲା ପରେ ଯାଇକି ଆମେ ଧନ୍ୟବାଦ ଦେବୁ କି ଏବେ ଇଭିଏମ୍ ମେସିନ୍ ଠିକ୍ ହେଲା। ମୁଁ ଦେଢ଼ ଘଣ୍ଟା ଲାଇନରେ ଛିଡ଼ା ହେଇଥିଲି, କିନ୍ତୁ ଲୋକ ମୋତେ କହିଲେ, ଆପଣ ଭିତରେ ଯାଇକି ଆଗ ଚେକ୍ କରନ୍ତୁ କି ଇଭିଏମ୍ ମେସିନ୍ ଠିକ୍ ହେଇଛି କି ନାହିଁ, ତାହେଲେ ଆମେ ଯିବା। ତାହେଲେ ମୁଁ ପୁଣି ଭିତରକୁ ଗଲି, ମୁଁ ଦେଖିଲି କି ଇଭିଏମ୍ ମେସିନ୍ ଠିକ୍ ହେଇଛି। ନିଜେ ବି ଭୋଟିଂ କଲି। ମୁଁ ଦେଖିଲି ଦୁଇଟା ଯାକ ମେସିନ୍, ପାର୍ଲାମେଣ୍ଟାରୀ ମେସିନ୍ ଆଉ ଆସେମ୍ବଲି ମେସିନ୍, ଦୁଇଟା ଯାକ ମେସିନ୍ କାମ କରୁଛି ଇଭିଏମ୍ର। ତାପରେ ଏବେ ଲୋକ ଭୋଟିଂ କରୁଛନ୍ତି। ଆଉ ମୁଁ କେବଳ ଏତିକି ନିବେଦନ ରଖିବି ପ୍ରଶାସନକୁ ଏବଂ ଇଲେକ୍ସନ କମିଶନକୁ କି ଯେଉଁ ଦେଢ଼ ଘଣ୍ଟା ଏଠି ସମୟ ବ୍ୟର୍ଥ ଯାଇଛି, ଲୋକ ଫେରି ଯାଇଛନ୍ତି, ତାଙ୍କ ପାଇଁ ଦେଢ଼ ଘଣ୍ଟା ଏକ୍ସଟେନସନ୍ ରଖାଯାଉ। ଦେଖନ୍ତୁ, ଆପଣ ଯାହା ଏବେ କହିଲେ, ମୁଁ ତ ଗଣମାଧ୍ୟମ ମାଧ୍ୟମରେ ଜାଣିପାରୁଛି କି ପୁରୀର ଅନେକ ଜାଗାରେ ଏଭଳି ଅବ୍ୟବସ୍ଥା ହେଇଯାଇଛି। ମୁଁ ରିଟର୍ଣ୍ଣିଂ ଅଫିସରଙ୍କୁ ସବିନୟ ନିବେଦନ କରିବି, ଇଲେକ୍ସନ କମିଶନକୁ ବି ନିବେଦନ କରିବି କି ମତାଧିକାର ଆମର ଅଧିକାର। ସମୟ ସକାଳ 7ଟା ବେଳୁ ମତାଧିକାର ଆରମ୍ଭ ହେବା କଥା। ଯଦି ଇଭିଏମ୍ ମେସିନ୍ ଖରାପ ପାଇଁ ଲୋକ ଭୋଟ କରିପାରୁନାହାନ୍ତି 9ଟା ଯାକେ, ତାହେଲେ ଦେଢ଼ ଘଣ୍ଟା 2 ଘଣ୍ଟା ଯେଉଁ ସମୟଟା ଅତିକ୍ରମିତ ହେଇଛି, ସେଇ ସମୟ ଏକ୍ସଟ୍ରା ସମସ୍ତଙ୍କୁ ଦିଆହଉ ଆଉ ତାର ଆନାଉନ୍ସମେଣ୍ଟ ଯଥାଶୀଘ୍ର କଲେକ୍ଟର ମହୋଦୟ ଆଉ ପ୍ରଶାସନ କରୁ କି ଅମୁକ ଅମୁକ ବୁଥରେ ଏକ୍ସଟ୍ରା ସମୟ ଦିଆହବ, କାହିଁକି କି ଇଭିଏମ୍ ମେସିନ୍ କାମ କରୁନଥିଲା। ପ୍ରଚାର ତ ଆଉ କରିହବନି, କିନ୍ତୁ ଦଳ ଉପରୁ ଉଠିକି ଆମେ ଲୋକତନ୍ତ୍ରର ପ୍ରଚାର କରିବା କି ଇଏ ହେଉଛି ଲୋକତନ୍ତ୍ରର ମହାପର୍ବ। ଆସନ୍ତୁ ଆମେ ଲୋକତନ୍ତ୍ରର ମହାପର୍ବରେ ଭାଗ ନେବା, ବଢ଼ି ଚଢ଼ିକି ଭାଗ ନେବା। ସଶକ୍ତ ଭାରତ ଏବଂ ଗୋଟେ ବିକଶିତ ଓଡ଼ିଶାର ନିର୍ମାଣ କେମିତି ହେବ, ତାହା ପାଇଁ ନିଜର ବିବେକର ପ୍ରୟୋଗ କରିକି ଉଚିତ ଦଳକୁ ମତଦାନ ଦେବା। ସେସବୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ହାତରେ ଛାଡ଼ିଛୁ। ସେ ଯାହା କରିବେ ସେ ଠିକ୍ କରିବେ।